ପରମା ଦିବ୍ୟଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଅନଲାଇନ୍ ଆସ୍ପିରେସନ୍ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ୍ ଆସ୍ପିରେସନ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ମାଆଙ୍କୁ ନୀରବରେ ଧ୍ୟାନ କରିବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ରହିଛି 594। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଆମେ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରୁ ପ୍ରକାଶ ଭାଇଙ୍କୁ ଅନୁରୋଧ କରିବା। ପ୍ରକାଶ ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନୀରବରେ ମାଆଙ୍କୁ ଧ୍ୟାନ କରିବୁ। ସମସ୍ତେ silence.
Savitri, 594 page. Claims from brief life her bribe of joy. Their love came never with his fretful eyes of tears, nor time is there, nor the vain vast of space. It wears no living face, it has no name, no gaze, no heart that throbs. It asks no second to aid its being or to share its joys. It is delight immortally alone. If thou desirest immortality, be then alone sufficient to thy soul. Live in thyself, forget the man thou lovest. My last grand death shall rescue thee from life. Then shalt thou rise into thy unmoved source. But Savitri replied to the dread voice, O death, who reasonest? I reason not. Reason that scorns and breaks but cannot build or builds in vain because she doubts her work. I am, I love, I see, I act, I will. Death answered her one deep sounding cry. Know also, knowing thou shalt cease to love and cease to will, delivered from thy heart. So shalt thou rest for ever and be still, consenting to the impermanence of things. But Savitri replied for man to death, When I have loved for ever, I shall know. Love in me knows the truth all changing mask. I know that knowledge is a vast embrace. I know that every being is myself. In every heart is hidden the myriad one. I know the calm transcendent bears the world, the veil inhabitant, the silent Lord. I feel his secret act, his intimate fire. I hear the murmur of the cosmic voice. I know my coming was a wave from God, for all his sons were conscient in my birth, and one who loves in us came veiled by death. Then was man born among the monstrous stars, The world with a mind and heart to conquer thee.
ଆମେ ଏତେବେଳେ ଯାଏଁ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ ନୀରବରେ ମାଆଙ୍କୁ ଧ୍ୟାନ କରୁଥିଲୁ। ଏବେ କାର୍ଯ୍ୟକ୍ରମରେ ମା ଓ ପ୍ରଭୁଙ୍କ ଚରଣ କମଳରେ ଗୋଟିଏ ମାତୃବନ୍ଦନା ନିବେଦନ କରିବା ପାଇଁ ଆମେ ଗୁଣପୁର ରାୟଗଡ଼ାରୁ ଶର୍ମିଳା ଆପାଙ୍କୁ ଅନୁରୋଧ କରୁଛୁ। ଶର୍ମିଳା ଆପା, ଆପଣ ଗୋଟିଏ ମାତୃବନ୍ଦନା ମା ଓ ପ୍ରଭୁଙ୍କ ଚରଣ କମଳରେ ନିବେଦନ କରନ୍ତୁ।
ଅନ୍ଧାର ଘେରା ମୋ କୁଟୀରେ ସତେ, ଅନ୍ଧାର ଘେରା ମୋ କୁଟୀରେ ସତେ, ଜ୍ୟୋତିର୍ମୟୀ ଗୋ ଆସିବ, ଜ୍ୟୋତିର୍ମୟୀ ଗୋ ଆସିବ। ଅନ୍ଧ ଆଖିର ମଳିନ ମୁକୁରେ, ଅନ୍ଧ ଆଖିର ମଳିନ ମୁକୁରେ, ସତେ ତୁମ ରୂପ ଦିଶିବ। ଅନ୍ଧାର ଘେରା ମୋ କୁଟୀରେ ସତେ, ଅନ୍ଧାର ଘେରା ମୋ କୁଟୀରେ ସତେ, ଜ୍ୟୋତିର୍ମୟୀ ଗୋ ଆସିବ, ଜ୍ୟୋତିର୍ମୟୀ ଗୋ ଆସିବ। ବେଦନା ବିଦ୍ଧ ଏ ମୋର ଜୀବନ, ବ୍ୟଥା ବିଦଗ୍ଧ ମରମ ଗହନ। ବେଦନା ବିଦ୍ଧ ଏ ମୋର ଜୀବନ, ବ୍ୟଥା ବିଦଗ୍ଧ ମରମ ଗହନ। ତୁମରି ପ୍ରେମର ପରମ ପୁଲକେ, ତୁମରି ପ୍ରେମର ପରମ ପୁଲକେ, ସତେ କେବେ ପୁଣି ହସିବ। ଅନ୍ଧାର ଘେରା ମୋ କୁଟୀରେ ସତେ, ଅନ୍ଧାର ଘେରା ମୋ କୁଟୀରେ ସତେ, ଜ୍ୟୋତିର୍ମୟୀ ଗୋ ଆସିବ, ଜ୍ୟୋତିର୍ମୟୀ ଗୋ ଆସିବ। କୋଟି କାମନାର ଇନ୍ଦ୍ରଧନୁରେ ବନ୍ଦିଏ ମୋର ମନ ଓ ତନୁରେ। କୋଟି କାମନାର ଇନ୍ଦ୍ରଧନୁରେ ବନ୍ଦିଏ ମୋର ମନ ଓ ତନୁରେ। ବରସିବ ସତେ ତୁମରି କରୁଣା, ବରସିବ ସତେ ତୁମରି କରୁଣା, ମୁକ୍ତିର ପଥ ଦିଶିବ। ଅନ୍ଧାର ଘେରା ମୋ କୁଟୀରେ ସତେ, ଅନ୍ଧାର ଘେରା ମୋ କୁଟୀରେ ସତେ, ଜ୍ୟୋତିର୍ମୟୀ ଗୋ ଆସିବ, ଜ୍ୟୋତିର୍ମୟୀ ଗୋ ଆସିବ। ଅଧମ ମୁଁ ଆହା ଡାକି ତ ଜାଣେ ନା, ଆସିଲେ ଆସିବ ଆପେ ଆପେ ସିନା। ଅଧମ ମୁଁ ଆହା ଡାକି ତ ଜାଣେ ନା, ଆସିଲେ ଆସିବ ଆପେ ଆପେ ସିନା। ଜାଣେ ନା ବୋଲି ମୁଁ ପୂଜା ଆରାଧନା, ଜାଣେ ନା ବୋଲି ମୁଁ ଆରାଧନା, ମାଗୋ ତୁମେ କି ରୁଷିବ? ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ, ଜ୍ୟୋତିର୍ମୟୀ ଗୋ ଆସିବ, ଜ୍ୟୋତିର୍ମୟୀ ଗୋ ଆସିବ।
ଧନ୍ୟବାଦ ଅପା। ବହୁତ ସୁନ୍ଦର ପ୍ରାର୍ଥନାଟିଏ ପ୍ରଭୁ ଓ ମାଙ୍କ ଚରଣ କମଳରେ ଆପଣ ନିବେଦନ କରିଛନ୍ତି। ଆମ ସମସ୍ତଙ୍କ ମନ ପ୍ରାଣ ହୃଦୟକୁ ଉନ୍ମୀଳିତ କରି ରଖିଛି ଆପଣଙ୍କର ବନ୍ଦନା। ଧନ୍ୟବାଦ ଅପା, ଧନ୍ୟବାଦ। ଏବେ କାର୍ଯ୍ୟକ୍ରମରେ ଆଲୋଚନା ରହିଛି। ଆଜିର ଆଲୋଚ୍ୟ ବିଷୟ ରହିଛି "The role of the youth in formation of a new era"। ଆଜିର ଏହି ଆଲୋଚ୍ୟ ବିଷୟକୁ ଆଲୋଚନା କରିବା ପାଇଁ ଆମେ କୁମାରକାନି ଶ୍ରୀ ଅରବିନ୍ଦ ଆଶ୍ରମରୁ ଅମିତ ଭାଇଙ୍କୁ ଅନୁରୋଧ କରୁଛୁ। ଅମିତ ଭାଇ, ଆପଣ ଆପଣଙ୍କର ଆଲୋଚନାକୁ ଆଗେଇ ନିଅନ୍ତୁ।
ଆଜିର ବିଷୟବସ୍ତୁ ନୂତନ ଯୁଗର ନିର୍ମାଣରେ ଯୁବ ସମାଜର ଭୂମିକା। ତାହେଲେ ଆମେ ଦେଖିବା ଏଥିରେ ଯୁବକ କିଏ? Who is youth? ଆମେ ସମସ୍ତେ ଜାଣିଛୁ ଯାହା ମା କହିଛନ୍ତି। ମା କହୁଛନ୍ତି, ମୁଁ 20 ବର୍ଷର ଯୁବକକୁ ଦେଖିଛି ଏବଂ 80 ବର୍ଷର ବୁଢ଼ାକୁ ଦେଖିଛି। ତାହେଲେ ଏଥିରେ ଯୁବକ କାହାକୁ ମା କହିଲେ ଆଉ ବୁଢ଼ା କାହାକୁ କହୁଛନ୍ତି, ବୃଦ୍ଧତ୍ୱ କାହାକୁ କହୁଛନ୍ତି? ଯେ ଭାବୁଛି, ଯାହା ବୟସ ହେଲେ ବି, ଯେତେ 70-80 ବର୍ଷ ହେଲେ ମଧ୍ୟ ଯେ ଭାବୁଛି ମୋ ଦ୍ୱାରା କିଛି ହେବ, ମୁଁ ପାରିବି, ମୋ ପାଖରେ ମା ଅଛନ୍ତି, ତେଣୁ ମୁଁ ପାରିବି, ଯେ ସବୁବେଳେ ଚେତନାର ଅଗ୍ରଗତି ପାଇଁ ପ୍ରୟାସ କରୁଛି, ସେ ହେଲା ଯୁବକ। ତା ବୟସ ଯେତେ ହୋଇଥାଉ ନା କାହିଁକି। ଆଉ ସେ ହେଲା ବୁଦ୍ଧା, ବୁଦ୍ଧତ୍ୱ। ମା କହୁଛନ୍ତି, ଯିଏକି ଭାବି ଦେଉଛି ମୋ ଜୀବନରେ ଆଉ ମୁଁ ପାରିବିନି, ମୋ ଦ୍ୱାରା ହେବନି, ମୋ ଜୀବନଟା ବେକାର, ନିରର୍ଥକ, ସେ ହେଲା ବୁଢ଼ା। ତେଣୁ ମା କହୁଛନ୍ତି, "Progress is youth. At 100 years of age one can be young." ମା କହୁଛନ୍ତି, ଅଗ୍ରଗତି ହେଲା ୟୁଥ୍। ଯେ ଅଗ୍ରଗତି କରୁଛି ସେଟା ୟୁଥ୍। ଜଣେ 100 ବର୍ଷ ହେଲେ ମଧ୍ୟ ଯୁବକ ରହିପାରିବ, ଯଦି ସିଏ ଅଗ୍ରଗତି କରିବାକୁ ଚାହୁଁଛି। ଚେତନାର ଅଗ୍ରଗତି, ଜୀବନର ଅଗ୍ରଗତି। ମୋ ଚେତନାରେ ମୁଁ କେମିତି ମାଆଙ୍କୁ ପାଇବି, ମୋ ଚୈତ୍ୟ ସତ୍ତାକୁ କେମିତି ଆବିଷ୍କାର କରିବି ଜୀବନରେ, ସେଇଟା ହେଲା ୟୁଥ୍। ଯେଉଁଠିକି ଚୈରବତୀ ଚୈରବତୀ ବୋଲି କୁହାଯାଉଛି। ଆଗେଇ ଚାଲ, ଆଗେଇ ଚାଲ, ଭଗବାନଙ୍କୁ ସବୁବେଳେ ଖୋଜିବି। That is youth. ତେଣୁ ମା କହୁଛନ୍ତି, becoming the best way of not becoming old is to make progress the goal of our life. ଜୀବନରେ ବୁଢ଼ା ନ ହେବାର ରାସ୍ତା ହେଉଛି ସବୁବେଳେ ଅଗ୍ରଗତି କରିବି ଆଉ ଜୀବନ ଲକ୍ଷ୍ୟକୁ ସବୁବେଳେ ଧରିକି ରହିଥିବି। ମୋ ଜୀବନ ଲକ୍ଷ୍ୟ ହେଉଛି, ଆମ ସମସ୍ତଙ୍କ ଜୀବନ ଲକ୍ଷ୍ୟ ହେଉଛି ସେ ରୂପାନ୍ତର ହେବା। ମା ଯାହା ଚାହୁଁଛନ୍ତି, ଆମ ଜୀବନ ଲକ୍ଷ୍ୟ ମଧ୍ୟ ତାହା। ତେଣୁ ମୋ ପାଖ ମୁଁ ନିଜେ ମୁଁ ଯେତେ ମୋ ଚେତନାର ଅଗ୍ରଗତି ଯେତେ ଅଛି, ସେଥିରେ ମୁଁ ଖୁସି ହେବିନି, ଆହୁରି ଚେଷ୍ଟା କରୁଥିବି ଚେତନାର ଅଗ୍ରଗତି ହେବା ପାଇଁ। ତେଣୁ କୁହାଯାଏ, ମୁଁ ମୋ ପାଖରେ ଯେତେ ଯାହା ଅଛି ସେଥିରେ ମୁଁ ଖୁସି ହେବିନି, ଅର୍ଥାତ୍ ମୋ ଚେତନାର ଅଗ୍ରଗତି ପାଇଁ ମୁଁ ପ୍ରୟାସ କରୁଥିବି। ମୁଁ ନିଜେ ଯାହା ସେଥିରେ ଖୁସି ହେବିନି, ମୋ ପାଖରେ ଯାହା ଅଛି ସେଥିରେ ଖୁସି ହେବି। ମୋ ପାଖରେ ଯାହା ଅଛି ଅର୍ଥ ମୁଁ ମୋ ପାଖରେ ଯାହା ଯାହା ଅଛି, ମନେକର ମୋବାଇଲଟି ଅଛି, ଟେବୁଲଟି ଅଛି, କମ୍ପ୍ୟୁଟରଟି ଅଛି, ଯାହା ଅଛି, ଘରଟି ଅଛି, ଦ୍ୱାରଟି ଅଛି, ଯାହା ବି ଅଛି, ସେଥିରେ ମୁଁ ଖୁସି ହେବି। କିନ୍ତୁ ଆଉ ବେଶୀ ଚାହିଁବିନି। ଅଧିକା ଚାହୁଁଛି ଅର୍ଥ ମୁଁ ଦୁଃଖରେ ଅଛି। ଦୁଃଖରେ ଅଛି ଅର୍ଥ କ'ଣ ଚାହୁଁଛି ଅର୍ଥ, ଅଧିକା ଚାହୁଁଛି ଅର୍ଥ ଯାହା ପାଇନି, ସେ ଜିନିଷ ନ ପାଇଲା ପର୍ଯ୍ୟନ୍ତ ମୁଁ ଦୁଃଖରେ ଅଛି।
ତେଣୁ ଯାହା ଅଛି ମୁଁ ସେଥିରେ ଖୁସି ହେବି, କିନ୍ତୁ ମୁଁ ନିଜେ ଯାହା ସେଥିରେ ମୁଁ ଖୁସି ହେବି ନାହିଁ। ନିଜେ ଯାହା ତ ମୋ ବିଶ୍ୱାସ ଯେତେ ଅଛି ସେଥିରେ ଖୁସି ହେବିନି, ଆଉ ବଢ଼ାଇବା ଚେଷ୍ଟା କରୁଥିବି। ମୋ ସମର୍ପଣକୁ ବଢ଼ାଇବା ଚେଷ୍ଟା କରୁଥିବି, ମୋ ଆସ୍ପୃହାକୁ ବଢ଼ାଇବା ପାଇଁ ପ୍ରୟାସ କରୁଥିବି ଜୀବନରେ, ମୋ ବିଶ୍ୱାସକୁ ବଢ଼ାଇବାକୁ ଚେଷ୍ଟା କରୁଥିବି। ତାପରେ ମାଆଙ୍କର ଆଉ ଗୋଟେ ବାଣୀ, "To know how to be reborn into a new life at every moment is the secret of eternal youth." ଜୀବନର ଶାଶ୍ୱତ ୟୁଥ୍ ହେଲା ସିଏ ପ୍ରତ୍ୟେକ ସମୟରେ ଯିଏ ଚାହୁଁଥିବ କି ସବୁବେଳେ ଗୋଟେ ନୂଆ ଚେତନାରେ ଜନ୍ମ ହେଉଥିବ। Know how to reborn into new life, ପ୍ରତ୍ୟେକ ସମୟରେ ଗୋଟେ ନୂଆ ଚେତନାରେ ଜନ୍ମ ହେଉଥିବ, ସେଇଟା ହେଲା ୟୁଥ୍, ଇଣ୍ଟରନାଲ ୟୁଥ୍ ବୋଲି ମା କହୁଛନ୍ତି। Know how to reborn, ଜନ୍ମ ହେଉଥିବ ନୂଆ ଚେତନାରେ ପ୍ରତ୍ୟେକ ସମୟରେ। ଆମେ କେଉଁ ଚେତନା ବଞ୍ଚୁଛୁ ନା ପୁରୁଣା ଚେତନାରେ, ପୁରୁଣା ଜୀବନରେ। ପୁରୁଣା ଜୀବନ କ'ଣ? ଯାହା ପଶୁର ଜୀବନ ଥିଲା, ଏବେ ବି ତାହା ହେଇକି ଅଛି, ଆଉ କିଛି ନୁହଁ। ଯେମିତି କାମନା, ବାସନା, ଅହଙ୍କାର, ଏସବୁ ହେଲା ପୁରୁଣା ଜୀବନ, ଅହଂର ଜୀବନ। ଆଉ ନୂଆ ଜୀବନ କ'ଣ ନା ସତ୍ୟମୟ ଜୀବନ। ମା ଯାହା ଚାହୁଁଛନ୍ତି ସେ ଅନୁସାରେ ବଞ୍ଚିବା ହେଲା ନ୍ୟୁ ଲାଇଫ୍। ହେଲା ନ୍ୟୁ ଲାଇଫ୍, ନ୍ୟୁ ଲାଇଫ୍ ହେଲା ଇଣ୍ଟରନାଲ ୟୁଥ୍ ମା କହୁଛନ୍ତି। ଯେମିତିକି ଆମେ ଜାଣିଛୁ ସବୁକିଛି ପରିବର୍ତ୍ତନ ହେଉଛି ଦୁନିଆରେ। ପବନ ଆଜି ଯାହା ଥିଲା, ପ୍ରତ୍ୟେକ ସମୟରେ ପବନ ଚେଞ୍ଜ ହେଉଛି। ଦୁନିଆ ପ୍ରତ୍ୟେକ ସମୟରେ, ପୃଥିବୀ ପ୍ରତ୍ୟେକ ସମୟରେ ଚେଞ୍ଜ ହେଉଛି। ତେଣୁ ମୁଁ ବି ପରିବର୍ତ୍ତନ ହେବି। କାଲି ଯାହା ଥିଲା ଆଜି ନାହିଁ, ଆଜି ଯାହା ଅଛି ତାହା କାଲି ନାହିଁ। ଆଉ କିଛି ଚେଞ୍ଜ ହେଉଛି, ପରିବର୍ତ୍ତନ ହେଉଛି, ମୁଁ ବି ପରିବର୍ତ୍ତନ ହେବି। ମୋ ଚେତନା ଯେତିକି ଅଛି ସେଥିରେ ମୁଁ ଖୁସି ହେବିନି, ଆଗକୁ ବଢ଼ୁଥିବି। ଆଗକୁ ବଢ଼ିବା ହେଲା ୟୁଥ୍, ଅଗ୍ରଗତି କରିବା। ଆମେ ଦେଖୁଛୁ ନଦୀର ପାଣି ବହି ବହି ଚାଲୁଛି। ସେଇ ପାଣିଟି ଯେତେବେଳେ ଅଟକି ଯାଉଛି ବା ରହିଯାଉଛି, କିଏ ଯଦି ବନ୍ଧଟିଏ ପକାଇ ଦେଉଛି ନଦୀର ପାଣିରେ, ପାଣିଟି ରହିଗଲେ ଗୋଲିଆ ହେଇଯାଉଛି, ମଇଳା ହେଇଯାଉଛି, ଅପରିଷ୍କାର ହେଇଯାଉଛି। ଭାଇ ବାପାମାନେ, ପାଣି ବହି ଚାଲୁଛି, ତାହା ସୁନ୍ଦର ଦେଖାଯାଉଛି, ଆଉ ସେ ପାଣିଟି ରହିଗଲେ ଅସୁନ୍ଦର ଦେଖାଯାଉଛି। ଆମ ଜୀବନ ମଧ୍ୟ ସେମିତି। ଆମେ ଯଦି ରହିଯିବା, ଅଟକି ଯିବା, ଆମ ଜୀବନ ବି ଅସୁନ୍ଦର ହେବ, ଭଲ ଲାଗିବନି, ଗୋଟେ ବୃଦ୍ଧତ୍ୱ ଆସିବ, ଜୀବନ ବେକାର। ସବୁବେଳେ ଯେଣୁ ପ୍ରୟାସ କରୁଥିବି ମୋ ଚେତନାର ଅଗ୍ରଗତି ପାଇଁ। ମୁଁ ଯାହା ଅଛି ସେଥିରେ ଖୁସି ହେବିନି, ଆଗକୁ ଆଗକୁ ବଢ଼ୁଥିବି, ମାଆଙ୍କ ପାଇଁ ଜୀବନ ବଞ୍ଚିବାକୁ ପ୍ରୟାସ କରୁଥିବି। ତେଣୁ ମାଆଙ୍କର ଆଉ ଗୋଟେ ବାଣୀ ହେଲା, ମା କହୁଛନ୍ତି, "My little ones, you are the hope, you are the future. Keep always this youth, which is the faculty to progress. For you the face. It is impossible will have no meaning." ହେ ମୋ ସନ୍ତାନ, you are the hope, ତୁ ହେଲା ମୋ ଆଶା, ତୁ ହେଲା ମୋ ଭବିଷ୍ୟତ। ଏଇ ୟୁଥକୁ ସବୁବେଳେ ବଜାଇକି ରଖ। ଆଉ ମା କହୁଛନ୍ତି, "It is impossible will have no meaning, we have no meaning." ଅସମ୍ଭବ କିଛି ମିନିଂ ନାହିଁ, ଡିକ୍ସନାରୀ ନାହିଁ। ତୋ ଜୀବନରେ ଅସମ୍ଭବ ବୋଲି କିଛି ନାହିଁ। ଅଲ୍ ଆମେ ଜାଣିଛୁ, ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖିଛନ୍ତି, "All can be done if God touch is there." ସବୁ କିଛି ସମ୍ଭବ ଯଦି ମାଙ୍କ କୃପା ଅଛି। ମାଙ୍କ କୃପା ନାହିଁ, ତାହେଲେ କିଛି ବି ସମ୍ଭବ ନୁହଁ। ତେଣୁ ମା ଏଠି କହିଲେ ଅସମ୍ଭବ ଦୁନିଆ କିଛି ନାହିଁ। ତେଣୁ ମୁଁ ପ୍ରୟାସ କରି ଚାଲିବି, ଆଗେଇ ବଢ଼ି ଚାଲିବି। ଅଗ୍ରଗତି ହିଁ ଆମ ଜୀବନର ଲକ୍ଷ୍ୟ। ତାପରେ ଆମେ ଯିବା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଏ ୟୁଥ୍ମାନଙ୍କ ଉପରେ। "A Call to the Youth" ବୋଲି ଶ୍ରୀ ଅରବିନ୍ଦଙ୍କ ଗୋଟେ ଆର୍ଟିକଲ ଅଛି। ସେଠି ଶ୍ରୀ ଅରବିନ୍ଦ କହୁଛନ୍ତି, "The future belongs to the young." ଭବିଷ୍ୟତ ଯୁବକମାନଙ୍କ ପାଇଁ, ଯୁବକମାନଙ୍କର। It is a young and new war under process of development and it is young who must create it. ଗୋଟେ ନୂଆ ଯୁଗ ଆଉଛି, ଆଉ ନୂଆ ଯୁଗ ପ୍ରୋସେସ୍ ଡେଭଲପମେଣ୍ଟରେ ଚାଲିଛି, ଆଉ ଯେଉଁଟାକି ୟଙ୍ଗ ମାନେ ହିଁ ତିଆରି କରିବେ, ସୃଷ୍ଟି କରିବେ, ତିଆରି କରିବେ। ମା କହୁ, ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁଟାକି ଯୁବକମାନେ ହିଁ ଏକ ନୂଆ ଯୁଗ ତିଆରି କରିବେ। But it is also a war of truth, courage, justice, lofty aspiration and straightforward fulfillment which we seek to create for create. ଏହା ଏ ନୂଆ ଯୁଗ କେମିତି ହେବ ନା ଟ୍ରୁଥ୍, ସତ୍ୟ ଥିବ, କରେଜ୍, ସାହସ ଥିବ, ଜଷ୍ଟାଇସ୍, ନ୍ୟାୟପୂର୍ଣ୍ଣ ଥିବ, ଲଫ୍ଟି ଆସ୍ପିରେସନ୍, ଗୋଟେ ରୁଦ୍ଧ ଆସ୍ପୃହା ରହିଥିବ ଏବଂ straightforward fulfillment which we seek to create ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଆମେ ଯେଉଁଟାକି ତିଆରି କରିବାକୁ ଚେଷ୍ଟା ଚାଲିଛି, ଆମେ ଖୋଜୁଛୁ which। ତାପରେ ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ, for the self seeker, for the talker, there is no place in the future of this movement. ଯେ କି ସେଲ୍ଫ ସିକର ଅର୍ଥ ଯେ କେବଳ ନିଜେ ବଞ୍ଚିଲେ ହେଲା, ନିଜେ ନିଜ ପରିବାର ପାଇଁ ଖାଲି ବଞ୍ଚେ, ଆପେ ବଞ୍ଚିଲେ ବାପର ନା, ଆଉ କିଛି ନୁହଁ। ନିଜେ ଖାଇଲେ ପିଇଲେ ହେଲା, ଆଉ କାହା କଥା ବି ଚିନ୍ତା କରେ ନାହିଁ, ସେ ହେଲା self seeker. For the talker, ଯେଉଁମାନେ ଖାଲି କଥା କୁହାରି, ଜୀବନରେ ଆଉ କିଛି କରନ୍ତି ନାହିଁ, କେବଳ କଥା ହିଁ କହନ୍ତି। ଆମ ଜୀବନରେ ଏମିତି କରୁଛୁ, ସେମିତି କରୁ, ଆମେ ସେମିତି କରୁ, ଜୀବନରେ କିଛି ବି କରନ୍ତି ନାହିଁ, ଖାଲି କଥା କହନ୍ତି। There is no place in the future of this movement. ନୂତନ ଯୁଗରେ ସେମାନଙ୍କ ପାଇଁ ସ୍ଥାନ ନାହିଁ। କେଉଁମାନଙ୍କ ପାଇଁ ନା ଯେଉଁମାନେ ଟକର, ଖାଲି କଥା ହୁଅନ୍ତି ଆଉ ସେଲ୍ଫ ସିକର, ନିଜ ପାଇଁ ବଞ୍ଚନ୍ତି। ପୁଣି ପ୍ରଭୁ କହୁଛନ୍ତି, a brave, frank, clean heart, courageous and aspiring youth is the only foundation which is the future can be built. ଭବିଷ୍ୟତ ତିଆରି ହୋଇପାରିବ କେଉଁମାନଙ୍କ ଦ୍ୱାରା? A brave, frank, brave ଅର୍ଥ ସାହସୀ। ଜଷ୍ଟ ମନେ ପଡ଼ୁଛି, ଯେତେବେଳେ ରାଜନୀତିରେ ଶ୍ରୀ ଅରବିନ୍ଦ ଯୋଗଦାନ କରିଥିଲେ, ତାଙ୍କ ଅଣ୍ଡରରେ 100 ଜଣ ଯୁବକ ଥିଲେ, ମହାନ ତେଜସ୍ୱୀ ଯୁବକ। ସେମାନଙ୍କ ମଧ୍ୟରେ ଥିଲେ ପ୍ରଫୁଲ୍ଲ ଚକ୍ରବର୍ତ୍ତୀ, ଖୁଦିରାମ ବୋଷ, ନଳିନୀକାନ୍ତ ଗୁପ୍ତ, ଅନେକ ଏମିତି ଯୁବକ ପିଲାମାନେ ସବୁ ଥିଲେ। ବାରିନ୍ଦ୍ର ସେମାନଙ୍କ ଦାୟିତ୍ୱରେ ଥିଲେ। ସେ ଯୁବକ ପିଲାମାନେ ଗୋଟେ ଶପଥ କରିଥିଲେ, ତାଙ୍କ ଭିତରେ ଗୋଟେ ସାହସ ଥିଲା, ଭାରତ ସ୍ୱାଧୀନ ଯେତେ ଦିନ ପର୍ଯ୍ୟନ୍ତ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଘରକୁ ଯିବୁନି, ପରିବାର କଥା ବୁଝିବୁନି। କେତେ ଜଣ ତ ଛୁରୀରେ ରକ୍ତ କାଟିକି ତଳେ ଲେଖି ଦେଉଥିଲେ, ଭାରତ ସ୍ୱାଧୀନ ହେଲା ପର୍ଯ୍ୟନ୍ତ ଆମେ ଘରକୁ ଯିବୁନି, ବୁଝିବୁନି ଘର କଥା। ଶ୍ରୀ ଅରବିନ୍ଦଙ୍କ ପ୍ରିୟ ଶିଷ୍ୟ ନଳିନୀକାନ୍ତ ଗୁପ୍ତ ଛାତିରେ ରକ୍ତ, ଛୁରୀରେ ଛାତିରେ କାଟି ଦେଇକି ରକ୍ତରେ ଲେଖିଦେଲେ, ଭାରତ ସ୍ୱାଧୀନ ହେଲା ପର୍ଯ୍ୟନ୍ତ ଘରକୁ ଯିବୁନି, ବାହା ହେବୁନି, ପରିବାର କଥା ବୁଝିବୁନି, କେବଳ ଭାରତ ସ୍ୱାଧୀନ ହିଁ ଆମ ଜୀବନ ଲକ୍ଷ୍ୟ ବୋଲି ଲେଖିଦେଇଥିଲେ। ଏତେ ସାହସୀ ସେମାନେ, ଜୀବନରେ ଯାହା ବିପଦ ଆସୁ ସାମ୍ନା କରିବୁ, କୌଣସିରେ ହତାଶ ହେଇଯିବ ନାହିଁ। ସେମାନଙ୍କର ଗୋଟେ ଲେଖା ଅଛି ବୋଧେ, ମୁଁ ଯାହା ଭାବୁଛି, ସେମାନେ କହୁଛନ୍ତି ଜୀବନରେ ମରିବୁ ତ ଡରି ଡରିକି କାହିଁକି ମରିବୁ? ଜୀବନରେ ଯେବେ ବି ମରିବୁ ଡରି ଡରିକି କାହିଁ ମରିବୁ? ତେଣୁ ସାହସର ସହିତ ମରିବା ଅଛି। ତେଣୁ ଯେ ବ୍ରେଭ୍, ଯେ ସାହସୀ, ସେ କୌଣସି କିଛିକୁ ଭୟ କରେ ନାହିଁ। ତେଣୁ ବିବେକାନନ୍ଦ କହୁଥିଲେ, ବି ହିରୋ, ବୀର ହୁଅ ଆଉ ସବୁଦିନ କହ ମୋ ମଧ୍ୟରେ ଭୟ ନାହିଁ। ତେଣୁ ବିବେକାନନ୍ଦ କହୁଥିଲେ। ତାପରେ ଆମେ ଦେଖିବା ଫ୍ଲାଙ୍କ। ଫ୍ଲାଙ୍କ ଅର୍ଥ ଭିତରେ ଯାହା ମୁଁ ବାହାରେ ମଧ୍ୟ ତାହା ସରଳ। ଆମକୁ କେମିତି ହେବାକୁ ପଡ଼ିବ?
ଗୋଟେ ନୂଆ ନୂତନ ଯୁଗ ତିଆରି ପାଇଁ ଭିତରେ ଯାହା ବାହାରେ ମଧ୍ୟ ତାହା। ଭିତରେ ଗୋଟେ କଥା, ବାହାରେ ଗୋଟେ କଥା କହୁଥିବି, ତାହେଲେ ମୋ ଜୀବନରେ କିଛି ହେଇପାରିବନି। ଆମେ ଜାଣିଛୁ ବିଲୁଆ ଠକ ଗପ। ବିଲୁଆଟି ହରିଣକୁ କହୁଥିବ, ଚାଲ ମିତ ସାଙ୍ଗ ଚାଲ, ଧାନ ପାଚିଛି, ଚାଲ ଖାଇଯିବା। କିନ୍ତୁ ଭିତରେ ଭିତରେ ଭାବୁଥିବ ସେ ହରିଣକୁ କେମିତି ମାରିବି। ନିଜେ ହିଁ ହଇରାଣ ପଡ଼ିବ। ଯିଏ ଠକୁଥିବ, ଅନ୍ୟଠାରୁ କେବଳ କିଛି ପାଇବି ଭାବୁଥିବ, ସେ ନିଜେ ହିଁ ଗାତରେ ପଡ଼ିବ। ତେଣୁ ମା କହୁଛନ୍ତି ଆଦର୍ଶ ଶିଶୁରେ, ଆଦର୍ଶ ଶିଶୁ ଏ କଥା ମନେ ରଖିବେ। ମା କହୁଛନ୍ତି ସମ୍ପୂର୍ଣ୍ଣ ଅକପଟ ହେବା ଉଚିତ। ସମ୍ପୂର୍ଣ୍ଣ ଅକପଟ। ଅକପଟ ଅର୍ଥ ଭିତରେ ଯାହା ମୁଁ ବାହାରେ ମଧ୍ୟ ତାହା ହିଁ ହୋଇଥିବି, ଫ୍ରାଙ୍କ। ତେଣୁ ଶ୍ରୀ ଅରବିନ୍ଦ କହିଲେ ଯେଉଁ ଫ୍ୟୁଚର ଦୁନିଆ, no foundation which is the only foundation which is the future can be built, ତିଆରି ହେବ କେଉଁମାନଙ୍କ ଦ୍ୱାରା ନା brave, frank, clean heart, courageous and aspiring youth. Aspiring ମାନେ ଆସ୍ପୃହା କରୁଥିବ। ଆସ୍ପୃହା ଅର୍ଥ ମୁଁ କେବଳ ଭଗବାନଙ୍କ ପାଇଁ କେମିତି ବଞ୍ଚିବି, ଭଗବାନଙ୍କ ପାଇଁ କେମିତି କାମ କରିବି, ଆଉ କାହା ପାଇଁ ନୁହଁ ଜୀବନରେ। ଯେଉଁମାନେ ଆଧ୍ୟାତ୍ମିକକୁ ନେଇକି ବଞ୍ଚିବେ, ସେମାନଙ୍କ ଦ୍ୱାରା ହିଁ ଏ ନୂଆ ଜଗତ ତିଆରି ହେବ। ତେଣୁ ୟୁଥମାନଙ୍କୁ ମାଙ୍କ ପାଇଁ ହିଁ କାମ କରିବାକୁ ହେବ, ମାଙ୍କ ପାଇଁ ହିଁ ବଞ୍ଚିବାକୁ ପଡ଼ିବ। ଯେଉଁ ଲକ୍ଷ୍ୟ ରହିବ, ମାଙ୍କୁ ଜୀବନରେ କେମିତି ପାଇବି, ମାଙ୍କ କାମ କେମିତି କରିବି। ମାଙ୍କୁ ଛାଡ଼ିକି କାମ କରିବା ହେଲା ଜିରୋ, ତାର କିଛି ବି ମୂଲ୍ୟ ନାହିଁ। ମାଙ୍କୁ ପାଇଲେ ସବୁ କିଛି ପାଇ ହୁଏ, ମାଙ୍କୁ ଜାଣିଲେ ସବୁ କିଛି ଜାଣି ହୁଏ। ଭଗବାନଙ୍କୁ ଛାଡ଼ିକି ଆମେ ଯେଉଁ କାମ କରୁଛୁ ତାର କିଛି ମୂଲ୍ୟ ନାହିଁ, ତା ଜିରୋ। ସେ ଗପଟି ମନେ ପଡ଼େ, ଯେମିତିକି ଥରେ ୟୁଥ୍ ପିଲାମାନେ ଗୋଟେ ଜାଗାକୁ ପିକନିକ୍ କରିବାକୁ ଯାଇଛନ୍ତି। ପିକନିକ୍ଟା କେଉଁଠି ଯାଇଛନ୍ତି ନା ଗୋଟେ ଦ୍ୱୀପକୁ ଯାଇଛନ୍ତି। ଦ୍ୱୀପକୁ କୂଳଠୁ ଦ୍ୱୀପ ହେଲା 2 କିଲୋମିଟର, ଚାରିଆଡ଼େ ପାଣି, ମଝିରେ ଥରଭାଗ। ଡଙ୍ଗା ଯାଇଛନ୍ତି। ଯାଉ ଯାଉ ଅପରାହ୍ନ ହେଇଗଲା। ତାପରେ ସେମାନେ ରୋଷେଇ କରିବା ଆରମ୍ଭ କରିଛନ୍ତି। ଯେ ଡଙ୍ଗା ଚଲାଉଛି ନାଉରିଆ, ସେ କହୁଛି ମୁଁ ପଳାଇବି, ଆଉ ଏମାନେ ପଳେଇଛନ୍ତି, ଏଇ ପଳେଇଛନ୍ତି, ସରି, ନାଉରିଆଟେ ପଳେଇଛି କୌଣସି ଉପାୟରେ, ଡଙ୍ଗାଟା ରଖିଦେଇଛି, ନାଉରିଆଟି ପଳେଇଛି। ତାପରେ ଏମାନେ ରୋଷେଇ କରିଛନ୍ତି, ଖାଇଛନ୍ତି, ମଜା ମଜଲିସ କରିଛନ୍ତି, ଡେଗା ନଚା ମଜା ମଜଲିସ କରିକି ଯେତେବେଳେ ଭାବୁଛନ୍ତି ଘରକୁ ଫେରିବୁ, ରାତି 8ଟା ହେଇଯାଇଛି, ଅନ୍ଧାର ରାତି। ସବୁ ସାମାନ ଡଙ୍ଗାରେ ରଖିଦେଇଛନ୍ତି। ଜଣେ ପରେ ଜଣେ ଡଙ୍ଗା ଚଲାଉଛନ୍ତି। ଜଣେ ହାଲିଆ ହେଇଗଲେ ଆଉ ଜଣେ ଚଲାଉଛି, ଆଉ ଜଣେ ହାଲିଆ ହେଇଗଲେ ଆଉ ଜଣେ ଚଲାଉଛି। ଏମିତି 10-12 ଜଣ ନୌକାଟା ଚଳାଇଛନ୍ତି। ସୂର୍ଯ୍ୟ ଉଦୟ ହେଇଛନ୍ତି, ଦେଖୁଛନ୍ତି ସେମାନେ ସେଇ ପାଖରେ ହିଁ ଅଛନ୍ତି, ଆଗକୁ ବଢ଼ି ନାହାନ୍ତି। ଡଙ୍ଗା ଚାଲୁଥିଲା। ସେମାନେ ଭାବିଲେ ଡଙ୍ଗା ତ ଚାଲୁଥିଲା, ଆମେ ପହଞ୍ଚିଲୁ ନାହିଁ କାହିଁକି କୌଣସି ଜାଗାରେ? ଡଙ୍ଗା ଚାଲୁଥିଲା, ସେମାନେ ଅନ୍ୟ କେଉଁଠି ପହଞ୍ଚିବା କଥା, କିନ୍ତୁ କେଉଁଠି ବି ପହଞ୍ଚି ନାହାନ୍ତି, ସେଇ ପାଖରେ ହିଁ ଅଛନ୍ତି। କାହିଁକି ହେଲା, କାହିଁକି ହେଲା, କେମିତି ହେଲା ନା ଦେଖାଗଲା ନାଉରିଆ କ'ଣ କରିଛି, ଡଙ୍ଗାଟି ପଲେଇଯିବ କୁଆଡ଼େ ବୋଲି ଗୋଟେ ବଡ଼ ଦଉଡ଼ିରେ ଗଛର ମୂଳଠି ନୌକାଟିକୁ ବାନ୍ଧି ଦେଇଛି। ଦଉଡ଼ିଟି ବହୁତ ଲମ୍ବା ଅଛି, ତେଣୁ ଏମାନେ ଦଉଡ଼ି ବହୁତ ଲମ୍ବା ଅଛି, ତେଣୁ ଏମାନେ ଭାବୁଛନ୍ତି ନୌକାଟି ଚାଲୁଛି। ଅନ୍ଧାର ରାତିରେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ସବୁର ଫଳାଫଳ ଜିରୋ। ଆମ ଜୀବନରେ ମଧ୍ୟ ଆମେ ଏ ରୋଜଗାର କେତେ ଯେ ପ୍ରୟାସ କରୁଛୁ, କେତେ ଯେ କର୍ମ କରୁଛୁ, ସବୁ କିଛି ମୂଲ୍ୟହୀନ ଯଦି ଆମେ ମାଆଙ୍କ ପାଇଁ, ଭଗବାନଙ୍କ ପାଇଁ କାମ ନ କରିବୁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସରି, ମା କହୁଛନ୍ତି, ଆମକୁ ମାଆଙ୍କ ପାଇଁ ହିଁ ବଞ୍ଚିବାକୁ ପଡ଼ିବ। ଅର୍ଥାତ୍ ଜୀବନରେ କେମିତି ନା ଆମେ ବଞ୍ଚିବୁ ଭଗବାନଙ୍କ ପାଇଁ, ଭଗବାନଙ୍କ ପାଇଁ କାମ କରିବୁ, ସମୟ ମିଳିଲେ ସମାଜ ପାଇଁ ବା ଦେଶ ପାଇଁ କାମ କରିବୁ। ତୃତୀୟରେ, if time permit, ସମୟ ମିଳୁଛି ତାହେଲେ ପରିବାର ପାଇଁ ବଞ୍ଚିବୁ ବା ନିଜ ପାଇଁ। କିନ୍ତୁ ଆମେ କ'ଣ କରୁଛୁ? ଆମେ ଓଲଟା କାମ କରୁଛୁ। ପ୍ରଥମେ ନିଜ ପାଇଁ ବା ପରିବାର ପାଇଁ, ସମୟ ମିଳିଲେ ସମାଜ ପାଇଁ, ଦେଶ ପାଇଁ କାମ କରୁଛୁ। ଆଉ ଯଦି ସମୟ ମିଳିଲା ତାହେଲେ ମାଆଙ୍କ ପାଇଁ ବା ଭଗବାନଙ୍କ ପାଇଁ କାମ କରୁଛୁ। ତା ଓଲଟା ଆମ ଜୀବନଟା ହେଇଛି। ଯେମିତି ମୁଁ ଅନେକ ପିଲାମାନଙ୍କୁ ଭେଟେ, ଯୁବକ ପିଲା ଭାଇମାନଙ୍କୁ, ଭାଇ କାହିଁ ପାଠଶାଳା ଆସୁନ? ସେମାନେ କହନ୍ତି, ଭାଇ ସମୟ ମିଳୁନି। ଆମ ଜୀବନରେ ଆମେ ଖେଲୁଛୁ, ବୁଲୁଛୁ, ମଜା ମଜଲିସ ସବୁ ପାଇଁ ସମୟ ମିଳୁଛି, କ୍ରିକେଟ ମ୍ୟାଚ୍ ସବୁ କିଛି, କିନ୍ତୁ ଭଗବାନଙ୍କ କାମ ପାଇଁ, ପାଠଚକ୍ର ପାଇଁ ଆମକୁ ସମୟ ମିଳୁନି। ଅର୍ଥାତ୍ ଆମେ ନିଜକୁ ନିଜେ ହିଁ ଠକୁଛୁ। ମନେ ପଡ଼େ କ'ଣ ନା ଆମ ଘରମାନଙ୍କୁ ଯେତେବେଳେ ଭାତ କ'ଣ ହେବ କି ତରକାରୀ ବଳିଯିବ, ରହିଯିବ, ତାହେଲେ ଆମେ କୁକୁରକୁ, ଗାଈକୁ ଦେଉ। ଏଠି ବି ଆମେ କ'ଣ କରୁଛୁ? ସବୁ କାମ କରିବୁ, ସବୁ କାମ କରିବୁ, ସମୟ ବଳିଲା ତାହେଲେ ଭଗବାନଙ୍କୁ ଦେଉଛୁ, ସେ କୁକୁର ସେ ଗାଈକୁ ଦେଉଛୁ, ସେ ବିଚରା ଭଗବାନ। ସେମିତି ହେଲେ ହେବନି। ନିଜର ଆବଶ୍ୟକ ସମୟ କାଢ଼ିକି ମାଆଙ୍କ ପାଇଁ କାମ କରିବା, ସେ କାମର ମୂଲ୍ୟ ଅଛି। ନହେଲେ ଏଇ ଜୀବନ କି ମୂଲ୍ୟ ଅଛି ଯଦି ମାଆଙ୍କ କାମ ନ କଲି? ଯେଉଁ ଭଗବାନଙ୍କୁ ମାଆଙ୍କୁ ଜାଣିଲେ, ମା ବୋଲି କୃପାମୟୀ, କୃପା କରିକି ଜାଣିଲେ, ମା କୃପା କରିକି ମୋତେ ରଖିଛନ୍ତି, ମା କୃପା କରିକି ତାଙ୍କ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଦାୟିତ୍ୱରେ ମୁଁ ଯଦି ଠକିବି ତାହେଲେ କି ମୂଲ୍ୟ ଅଛି? ଲେଖା ହେଇଛି ମା ବହିରେ, ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି। ଆଉ କିଛି ଆକାଂକ୍ଷା କର ନାହିଁ, ଆକାଂକ୍ଷା କିଛି ଚାହ ନାହିଁ, କେବଳ ଭଗବାନଙ୍କ କାମ ଓ ଭଗବାନଙ୍କ କାମରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି, ଆଉ କିଛି ନୁହଁ। ମୋବାଇଲଟା ତିଆରି ହେଇଛି, ମୁଖ୍ୟ କାମ ହେଲା କଥା ହେବା। ଯଦି ମୋ ପାଖରେ ଏକ ମୋବାଇଲ ଅଛି, ମୋବାଇଲରେ ମୁଁ ଫୋନ୍ କରିପାରୁନି, କିନ୍ତୁ ଫେସବୁକ୍ କରିପାରୁଛି, ହ୍ୱାଟ୍ସଅପ୍ କରିପାରୁଛି, ଗୀତ ଗାଇ ଗୀତ ଶୁଣି ହେଉଛି, ଭିଡ଼ିଓ ଦେଖି ହେଉଛି, ଗେମ୍ ଖେଳି ହେଉଛି, ସବୁ କରି ହେଉଛି, କିନ୍ତୁ କଥା ହେଇ ହେଉନାହିଁ। ତାହେଲେ ମୋବାଇଲର କି ମୂଲ୍ୟ ଅଛି? ମୋବାଇଲଟା ତିଆରି ହେଇଛି, ମୁଖ୍ୟ କାମ ହେଲା କଥା ହେବା ପାଇଁ। ଯଦି ମୁଁ ମୋବାଇଲରେ କଥା ହେଇପାରୁନି, ମୋବାଇଲରେ ଯେତେ କାମ କଲେ ମଧ୍ୟ ତାର କିଛି ମୂଲ୍ୟ ନାହିଁ। ସେମିତି ମୁଁ ତିଆରି ହେଇଛି, ମୋତେ ଜନ୍ମ ଦିଆହେଇଛି କେବଳ ଭଗବାନଙ୍କ କାମ ପାଇଁ। ଭଗବାନଙ୍କ କାମ ବିନା ମୁଁ ଯାହା ବି କଲି ତାର କି ମୂଲ୍ୟ ଅଛି ଏ ଜୀବନର? ଯେମିତିକି ଆମେ ଜାଣୁ ହନୁମାନଙ୍କ କଥା। ମା ସୀତା ଭାବୁଛନ୍ତି ଦିନେ ଯେ ହନୁମାନ ମୋ ପାଇଁ ଏତେ ଏତେ କାମ କଲା, ମୋ ଖୋଜ ଖବର ନେଲା, ଲଙ୍କା ଯୁଦ୍ଧରେ ମଧ୍ୟ ବହୁତ ପରିଶ୍ରମ କରିଛି, ତେଣୁ ତାଙ୍କୁ ଗୋଟେ ମୂଲ୍ୟବାନ ଉପହାର ଦେବି, ମା ସୀତା ଭାବୁଛନ୍ତି। ତେଣୁ ହୀରା ମୋତି ମାଣିକ୍ୟ ପୂର୍ଣ୍ଣ ଗୋଟେ ହାର ହନୁମାନଙ୍କୁ ଦେଇଛନ୍ତି। ହନୁମାନ ତାପରେ କ'ଣ କରୁଛନ୍ତି? ତାଙ୍କୁ ଚୁବାଉଛନ୍ତି, ଚୁବି ଦେଖୁଛନ୍ତି, ଚୁବେଇକି ଦେଖୁଛନ୍ତି ଦୁଇ ଫାଳ କରିକି ଆଉ ଫିଙ୍ଗି ଦେଉଛନ୍ତି। ପୁଣି ଚାବୁଛନ୍ତି, ପୁଣି ଦୁଇ ଫାଳ କରିକି ଫିଙ୍ଗି ଦେଉଛନ୍ତି। ଏଇ ଜିନିଷ ଦେଖିକି ମା ସୀତା ଭାବୁଛନ୍ତି, ମାଙ୍କଡ଼ ଏତେ ଯେତେ ମହାନ କାମ କଲେ ମଧ୍ୟ କ'ଣ ହେଲା, ଯେତେ ବୀର ହେଲେ ମଧ୍ୟ କ'ଣ ହେଲା, ମାଙ୍କଡ଼ର ମାଙ୍କଡ଼ାମି ଗଲାନି। ତାପରେ ସେ ଆଉ ସହିପାରିଲେ ନାହିଁ। ମା ସୀତା ହନୁମାନଙ୍କ ପାଖକୁ ଆସି କହୁଛନ୍ତି, ହନୁମାନ, ଏ ହାରଟି କେତେ ମୂଲ୍ୟ ଅଛି ତମେ ଜାଣିଛ? କେତେ ବହୁତ ମୂଲ୍ୟବାନ ଏ ହାର।
ତାପରେ ହନୁମାନ କହୁଛନ୍ତି, ମୋ ହାଡ଼ ଭିତରେ ଦେଖୁଛି ମୋ ପ୍ରଭୁ କାହାନ୍ତି, ଶ୍ରୀରାମ କାହାନ୍ତି? ମା ସୀତା କହୁଛନ୍ତି, ତମେ ଯେଉଁ ଶରୀର ଧରିଛ, ସେ ଶରୀର ଭିତରେ କ'ଣ ଭଗବାନ ଅଛନ୍ତି, ଶ୍ରୀରାମ ଅଛନ୍ତି? ତାପରେ ହନୁମାନ ଛାତି ଚିରି ଦେଇକି ଦେଖେଇ ଦେଉଛନ୍ତି ଶ୍ରୀରାମକୁ, ମା ସୀତାକୁ, ଶ୍ରୀରାମକୁ। ଅର୍ଥାৎ ଏ ଶରୀର କି ମୂଲ୍ୟ ଅଛି ଯଦି ଭଗବାନଙ୍କ କାମ ନ କଲି? ଏ ଜୀବନର କି ମୂଲ୍ୟ ଅଛି ଯଦି ମାଙ୍କ କାମ ନ କଲି? ମା ସବୁ ଦେଇଛନ୍ତି, ଯଦି ଭଗବାନଙ୍କ ପାଇଁ କାମ ନ କଲେ, ମାଙ୍କ ପାଇଁ ନ ବଞ୍ଚିଲେ, ତାର କି ମୂଲ୍ୟ ଅଛି? ବର୍ତ୍ତମାନ ୟୁଥ୍ ପିଲାମାନେ ଅନେକ ଲୋକ କହନ୍ତି, ମୁଁ ଯଦି ଭଗବାନଙ୍କ ପାଇଁ କାମ କରିବି, ମାଙ୍କ ପାଇଁ କାମ କରିବି, ମୋ ପରିବାର କଥା କିଏ ବୁଝିବ? ସଂସାର କଥା କିଏ ବୁଝିବ? ମୋତେ ଖାଇବାକୁ କିଏ ଦେବ? ପିଇବାକୁ କିଏ ଦେବ? ଏମିତି ଅନେକ କହନ୍ତି। କିନ୍ତୁ ଭଗବାନଙ୍କ ପାଇଁ କାମ କଲେ ଭଗବାନ ତମ ପାଇଁ କାମ କରନ୍ତି। ଯେ ଭଗବାନଙ୍କ ପାଇଁ ବଞ୍ଚେ, ଭଗବାନ ତା ପାଇଁ ବଞ୍ଚନ୍ତି। ଶ୍ରୀରାମ ବିବେକାନନ୍ଦ ଯେତେବେଳେ ଶ୍ରୀରାମକୃଷ୍ଣ ପରମହଂସକୁ ଦେଖା କରିଛନ୍ତି, ବିବେକାନନ୍ଦ ରାମକୃଷ୍ଣ ପରମହଂସ କହୁଛନ୍ତି, ପ୍ରଭୁ, ମୁଁ ଯଦି ମାଆଙ୍କ ପାଇଁ କାମ କରିବି, ତାହେଲେ ମୋ ପରିବାର କଥା କିଏ ବୁଝିବ? ମୋ ପରିବାରରେ ଗୋଟେ ଭଉଣୀ ଅଛି, ତା ବାହା ହେଇନି, ବାପା ନାହାନ୍ତି, ଏ ଜମିବାଡ଼ି ବନ୍ଧା ପଡ଼ିଛି, ଏ କଥା କିଏ ବୁଝିବ? ରାମକୃଷ୍ଣ ପରମହଂସ କହୁଛନ୍ତି, ତୁ ଯଦି ଭଗବାନଙ୍କ ପାଇଁ କାମ କରିବୁ, ମାଆଙ୍କ ପାଇଁ, ମା କାଳୀ ପାଇଁ କାମ କରିବୁ, ତେବେ ମା ବି ତୋ ପାଇଁ କାମ କରିବେ। ଆଉ ସତରେ ବିବେକାନନ୍ଦ ମାଆଙ୍କ ପାଇଁ ବଞ୍ଚିଛନ୍ତି, ଭଗବାନଙ୍କ ପାଇଁ ବଞ୍ଚିଛନ୍ତି, ଆଉ ତାଙ୍କ ଘରର ଅସୁବିଧା ମଧ୍ୟ ଦୂରେଇ ଯାଇଛି। ତାପରେ ଅନେକ ପିଲା କହନ୍ତି, ଆମେ ମାଆଙ୍କ ପାଇଁ କାମ କରିବୁ ଯେ ଆମକୁ ଖାଇବାକୁ କିଏ ଦେବ, ଆମେ ବଞ୍ଚିବୁ କିପରି? ଭାଇ ବାପାମାନେ, ଆମେ ଯଦି ପ୍ରକୃତରେ ମାଆଙ୍କ ପାଇଁ କାମ କରିବୁ, ମା ଆମ ପାଇଁ କାମ କରିବେ। ବିବେକାନନ୍ଦଙ୍କ ଗୋଟେ କଥା ମନେ ପଡ଼ୁଛି। ବିବେକାନନ୍ଦ କ'ଣ କହିଛନ୍ତି ନା, ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ଘର ଘର ବୁଲୁଛନ୍ତି। ଏଇ ବୁଲିଲା ସମୟରେ ଥରେ କ'ଣ ହେଇଛି ନା, ଗୋଟେ ଟ୍ରେନରେ ଯାଉଛନ୍ତି। ଟ୍ରେନରେ ଗଲାବେଳେ ତାଙ୍କର ସାମ୍ନା ସିଟ୍ରେ ଦେଖୁଛନ୍ତି ଜଣେ ଯୁବକ ପିଲାଟି, ଯୁବକ ପିଲା ସେଠି ଟାଏ ଟିଓ ସରି ଟାଏ ସବୁ ବୋଟ୍ ପିନ୍ଧିକି ବସିଛି। ସେ ବ୍ୟକ୍ତିଟି ଯିଏ ସାମ୍ନାରେ ବସିଛି, ସେ ସନ୍ନ୍ୟାସୀମାନଙ୍କୁ ଭଲ ପାଉନଥିଲା, ବାବାଜୀମାନଙ୍କୁ ଭଲ ପାଉନଥିଲା। ତେଣୁ ବିବେକାନନ୍ଦଙ୍କୁ ଦେଖି ଚିଡ଼ଉଛି, କହୁଛି, ତୁମମାନଙ୍କ ପାଇଁ ତ ଆମ ଦେଶର ଅର୍ଥନୀତି ତଳକୁ ଯାଉଛି, ଆମ ଦେଶ ଡେଭଲପ୍ ହେଇପାରୁନି, ତୁମମାନେ ବହୁତ ବାଧକ ବୋଲି କହୁଛି। ଖାଲି ଭିକ୍ଷା ମାଗୁଛ, ଏତେ ସୁନ୍ଦର ଶରୀର ଧରିଛ, କିଛି ପରିଶ୍ରମ କରୁନ, ଏମିତି ନାନା ଭାଷାରେ କହୁଛି, ଦୁଇ ଅକ୍ଷରିଆ ଭାଷା, ନାନା ଭାଷାରେ କହୁଛି, ଚିଡ଼ଉଛି। କିନ୍ତୁ ବିବେକାନନ୍ଦ ନୀରବ ଶାନ୍ତରେ ବସିଛନ୍ତି, କିଛି ବି କହୁନାହାନ୍ତି। କିଛି ସମୟ ଗଲା ପରେ ସେ ସାମ୍ନାରେ ବସିଥିବା ବ୍ୟକ୍ତି ନିଜ ବେଗ୍ରୁ ଟିଫିନ୍ ଡବା କାଢ଼ିଛି ଏବଂ ଖାଉଛି। ବିବେକାନନ୍ଦଙ୍କୁ ଦେଖିକି ଚିଡ଼େଇ ଚିଡ଼େଇ, ଦେଖେ, ମୁଁ ପରିଶ୍ରମ କରୁଛି ବୋଲି ତୁ ଖାଉଛି, ତୁ ପରିଶ୍ରମ କରୁନି, କେଉଁଠି ପାଇବୁ, କେମିତି ଖାଇବୁ, ଏମିତି କହୁଛି। ତାପରେ ଟ୍ରେନ୍ଟି କିଛି ଦୂର ଆଗକୁ ଯାଇଛି। ଆଗକୁ ଗଲା ପରେ ରହିଯାଇଛି। ବିବେକାନନ୍ଦ ଟ୍ରେନ୍ରୁ ଓହ୍ଲାଇଛନ୍ତି, ଗୋଟେ ଗଛ ମୂଳରେ ବସିଛନ୍ତି। ଯିଏ ତାଙ୍କୁ ଚିଡ଼ଉଥିଲା ସେ ବ୍ୟକ୍ତି ମଧ୍ୟ ପଳାଇଛି ଆଉ ବିବେକାନନ୍ଦଙ୍କ ସାମ୍ନାରେ ବସିକି ବିବେକାନନ୍ଦଙ୍କୁ ଚିଡ଼ଉଛି, ଦେଖେ କି ଲାଭ ସନ୍ନ୍ୟାସୀ ହେଇକି, ଏମିତି ଏମିତି ପ୍ରୋବ୍ଲେମ୍, ଏତେ ଅସୁବିଧାରେ ଅଛୁ, ସକାଳୁ କିଛି ଖାଇନୁ, ଏମିତି ନାନା ଜିନିଷ କଥା କହୁଛି। କିନ୍ତୁ ବିବେକାନନ୍ଦ ଶାନ୍ତ ନୀରବରେ ବସିଛନ୍ତି। ଏହି ସମୟରେ କ'ଣ ହେଇଛି, ଜଣେ ଲୋକ ଗୋଟେ ବ୍ୟାଗ୍ ଧରିକି ଆସୁଛି ଆଉ ବିବେକାନନ୍ଦଙ୍କୁ ପ୍ରଣାମ କରୁଛି। ପ୍ରଭୁ, ଏ ଖାଦ୍ୟଟା ଆପଣ ଗ୍ରହଣ କରନ୍ତୁ। ଟିଫିନ୍ ଡବାରେ ଯେଉଁ ଖାଦ୍ୟ ଆଣିଛି, ତାହା ବିବେକାନନ୍ଦକୁ ଖାଇବା ପାଇଁ ଅନୁରୋଧ କରୁଅଛି। ବିବେକାନନ୍ଦ କହୁଛନ୍ତି, ବାବା, ତମେ କିଏ? ମୁଁ ତୁମକୁ ଚିହ୍ନିନି। ଏଇଟା କାହା ପାଇଁ ହେଇଥିବ? ମୋ ପାଇଁ ନୁହଁ। ତମେ ନେଇଯାଅ, ଆଉ କାହାକୁ ଦିଅ। ମୁଁ ତ ତୁମକୁ ଚିହ୍ନିନି, ଆଉ କାହା ପାଇଁ ହେଇଥିବ, ନେଇଯାଅ। କିନ୍ତୁ ସେଇ ବ୍ୟକ୍ତି କହୁଛି, ନା ପ୍ରଭୁ, ଏଇଟା ଆପଣଙ୍କ ପାଇଁ ହିଁ। ମୁଁ ଏବେ ଦୋକାନରେ ବସିଥିଲି, ମୋ ପ୍ରଭୁ ଶ୍ରୀରାମ ଆସିକି ମୋତେ କହିଲେ, ମୋ ଜଣେ ଭକ୍ତ ସକାଳୁ କିଛି ଖାଇନି, ସନ୍ଧ୍ୟା ହେଲାନି, ଯେ ତାଙ୍କୁ ଖାଇବା ଦେଇ। ତାପରେ ମୁଁ ଭଗବାନଙ୍କୁ କହିଲି, ପ୍ରଭୁ, ମୁଁ ତାଙ୍କୁ ଚିହ୍ନିବି କେମିତି? ସେ ଆପଣଙ୍କ ଫଟୋ ଦେଖାଇଲେ। ତେଣୁ ହେ ପ୍ରଭୁ, ବିବେକାନନ୍ଦ କହୁଛି, ହେ ପ୍ରଭୁ, ତମେ ଖାଅ। ତମେ ନ ଖାଇଲେ ମୋ ଭଗବାନ ମନ ଦୁଃଖ କରିବେ, ଖରାପ ଭାବିବେ। ତମେ ତେଣୁ ଖାଅ କହିଛି। ତାପରେ ଯେଉଁ ସାମ୍ନାରେ ବସିଥିଲା ସେ ବ୍ୟକ୍ତିଟି ଆଚମ୍ବିତ ହେଇଛି। ତାପରେ ବିବେକାନନ୍ଦଙ୍କ ଗୋଡ଼ ତଳେ ପଡ଼ିଛି ଆଉ ନିଜର ଭୁଲକୁ ଭୁଲ ମାଗିଛି, ଆଉ ଘରକୁ ଗଲାନି। ସେ ଯେ ବ୍ୟକ୍ତି ଚିଡ଼ଉଥିଲା ବିବେକାନନ୍ଦକୁ, ବିବେକାନନ୍ଦଙ୍କ ପଛରେ ପଛରେ ବୁଲିଲା, ବିବେକାନନ୍ଦଙ୍କ ଶିଷ୍ୟ ହେଲା। ତେଣୁ ଆମେ ଯଦି ଭଗବାନଙ୍କ ପାଇଁ ବଞ୍ଚିବୁ, ଭଗବାନଙ୍କ କାମ କରିବୁ, ତାହେଲେ ଭଗବାନ ମଧ୍ୟ ଆମର ସବୁ ସୁଖ ଦୁଃଖ ସାଥେ ସାଥିରେ ରହନ୍ତି। କିନ୍ତୁ ଆମେ କ'ଣ ଭାବୁଛୁ? ତଥାକଥିତ ସୁଖ, ମଜା ମଜଲିସ ନେଇ ଆନନ୍ଦ ଅଛି। ଭଗବାନଙ୍କ ପ୍ରତି ପ୍ରକୃତ ସୁଖ, ଶାନ୍ତି, ଆନନ୍ଦ ନାହିଁ, ମଜା ମଜଲିସ ନାହିଁ। କାମନା ବାସନାରେ ପଛରେ ଗୋଡ଼ଉଛୁ ମରିଚିକା ପରି, ଆଉ କିଛି ନୁହଁ। ବର୍ତ୍ତମାନ ଯୁବକ ଭାଇ ହେବନି। କିନ୍ତୁ ଆମେ ଜାଣିନୁ, ସେ ତଥାକଥିତ ସୁଖ, ମଜା ମଜଲିସ ଆମକୁ ବାଷ୍ପ ପରି କରିଦିଏ। ମା କହୁଛନ୍ତି, ଆମକୁ ଜୀବନକୁ ଠକିଦିଏ ମରିଚିକା ପରି, ମରୁଭୂମିରେ ମରିଚିକା ପରି। ଯେମିତିକି ସେ ଉଦାହରଣଟା ମନେ ପଡ଼ୁଛି ନା, ବିରାଟିଟି କ'ଣ କହୁଛି, ଗୋଟେ ପଣକିରେ, ଗୋଟେ ଚକୁରେ କିଛି ମାଛ କଣ୍ଟା ଲାଗିଛି, ତାକୁ ଚାଟି ଦେଇଛି, ବହୁତ ଭଲ ଲାଗିଲା। ଆଉ ଥରେ ଚାଟି ଦେଇଛି, ବଢ଼ିଆ ଲାଗୁଛି। ଆଉ ଥରେ ଚାଟି ଦେଇଛି, ବଢ଼ିଆ ଲାଗୁଛି। ଏମିତି 6-7 ଥର ଚାଟି ଦେଲା ପରେ ଦେଖୁଛି ତା ଜିଭଟା କଟିଯାଇଛି। ସେ ଆଉ କିଛି ଚାଟୁନଥିଲା, ନିଜ ରକ୍ତକୁ ନିଜେ ଚାଟୁଥିଲା, ବଢ଼ିଆ ଲାଗୁଥିଲା ବୋଲି କହୁଛି। ସେମିତି ବର୍ତ୍ତମାନ ବି ଆମେ ମନେ କାମନା ବାସନାରେ ମଜି ଯାଉଛୁ ଆଉ ବଢ଼ିଆ ଲାଗୁଛି ବୋଲି କହୁଛୁ। ଆମ ନିଜ ଜୀବନକୁ ଆମେ ହିଁ ଜଳାଞ୍ଜଳି ଦେଉଛୁ, ନଷ୍ଟ କରୁଛୁ, ଆମର ସମସ୍ତ ସମ୍ଭାବନାକୁ ଫିଙ୍ଗି ଦେଉଛୁ। ସୁଖରେ ଆନନ୍ଦ ନାହିଁ। ଆମେ ଯେଉଁଟା ଭାବୁଛୁ ସୁଖ, ସେଥିରେ ଆନନ୍ଦ ନାହିଁ। କେମିତି ନା, ଯାହା ଆମେ ସୁଖ ବୋଲି ଭାବୁଛୁ, ସୁଖ ଅଧିକ ହେଲେ ଆମକୁ ଅଧିକ ସୁଖ ଲାଗିବା କଥା। ସୁଖ plus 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 ହେଲେ, ଅଧିକ ହେଲେ ଅଧିକ ସୁଖ ଲାଗିବା କଥା, ଆନନ୍ଦ ଲାଗିବା କଥା। କିନ୍ତୁ ତାହା ହିଁ ଆମକୁ ଦୁଃଖ ଦେଉଛି। ଆମେ ଯେକୌଣସି କାମନା ବାସନା ଆମେ ଯଦି ପୂରଣ କଲୁ, ଅଧିକା କଲୁ, ତାର ତିକ୍ତ ବାସନା ଅଛି, ଗୋଟେ ବିରକ୍ତର ବାସନା ଅଛି, ଖରାପ ଲାଗୁଛି। ଉଦାହରଣ ସ୍ୱରୂପ ମନେକର ମୋତେ ମିଠା ଭଲ ଲାଗୁଛି, ଗୋଟେ ଖାଇଲେ ବହୁତ ବଢ଼ିଆ ଲାଗିଲା, ତିନି ଚାରିଟା ଖାଇଲେ ବଢ଼ିଆ ଲାଗିଲା, 10ଟା ଖାଇଲେ ଆଉ ଭଲ ଲାଗିବନି, 15ଟା ବେଳକୁ ବିରକ୍ତ ଲାଗିବ, 20ଟା ଦେଲା ବେଳକୁ ବାନ୍ତି କରିବି। ଯେଉଁ ମିଠା ମୋତେ ପ୍ରଥମେ ଗୋଟେ ଦୁଇଟା ଭଲ ଲାଗୁଥିଲା, ଚାରିଟା ପାଞ୍ଚଟା ପର୍ଯ୍ୟନ୍ତ ଭଲ ଲାଗିଲା, ସେ ମିଠା ଜିନିଷ ସମାନ ମିଠା ଅଧିକା ହେଲା ଖରାପ ଲାଗିଲା, ବାନ୍ତି କରି ପକାଉଛୁ। ଯେକୌଣସି କାମନା ବାସନା ଆମ ଜୀବନକୁ ନଷ୍ଟ କରୁଛି, ନଷ୍ଟ ଭ୍ରଷ୍ଟ କରିଦେଉଛି ଆମ ଜୀବନକୁ। ସେଠି ସୁଖ ନାହିଁ, ଆନନ୍ଦ ନାହିଁ। ଆନନ୍ଦ ଅଛି ମାଆଙ୍କ ଠି, ନୀରବତାରେ ଭଗବାନଙ୍କୁ ପାଇବାରେ ଆନନ୍ଦ ଅଛି। ଆମେ ବାକି ତଥାକଥିତ ମଜା ମଜଲିସରେ ସୁଖ ଖୋଜୁଛୁ, ତାହା ଆମକୁ ଠକିଦେବ, ଜୀବନରେ ପାଇବ ନାହିଁ। ତେଣୁ ମା ଆଉ ଗୋଟେ ବାଣୀ ପଢ଼ିବା। ମା 1968ରେ ନୂଆ ବର୍ଷରେ ଗୋଟେ ବାଣୀ ଦେଇଛନ୍ତି। ବାଣୀରେ କହୁଛନ୍ତି, "Remain young, never stop striving towards perfection." ସବୁବେଳେ ଯୁବକ ରହ, କେବେ ବି ପ୍ରୟାସ କରିବାରୁ ବିରତ ହେବ ନାହିଁ।
ଯେଉଁ ପୂର୍ଣ୍ଣତା ଆମର ଲକ୍ଷ୍ୟ, ସେଥିରୁ ପ୍ରୟାସ କରିବା ପାଇଁ କେବେ ବି ବିଚ୍ୟୁତ ନାହିଁ ହୁଅ ନାହିଁ। ସବୁବେଳେ ପ୍ରୟାସ କରି ଚାଲ, ମା କହୁଛନ୍ତି। ଥୋମାସ, ଆମେ ଜାଣିଛୁ ଥୋମାସ ଏଡିସନ୍ 999 ଥର ଫେଲୁଅର ହେଲେ, 1009 ଥରରେ ସେ ସକ୍ସେସ୍ ହେଇଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା, ଆପଣ 999 ଥର ଫେଲୁଅର ହେଲେ, ସେ କହୁଛନ୍ତି, ମୁଁ 999 ଥର ଚେଷ୍ଟା କରୁଥିଲି, ଦେଖୁଥିଲି ଗୋଟେ ମାଧ୍ୟମରେ ହେଲାନି, ତାହେଲେ ମୁଁ ପ୍ରୟାସ କରୁଥିଲି ଆଉ ଗୋଟେ ମାଧ୍ୟମରେ କେମିତି ହେବ। ଦେଖୁଥିଲି ଏଇ ମାଧ୍ୟମରେ ହେଲାନି, ଆଉ କିଛି ମାଧ୍ୟମରେ ହେବ। ସବୁଥର ମୁଁ ନୂଆ କିଛି ଶିଖୁଥିଲି, ଜାଣିବାକୁ ପ୍ରୟାସ କରୁଥିଲି। ଆମ ଜୀବନରେ ମଧ୍ୟ ଆମେ ସବୁବେଳେ ନୂଆ କିଛି କରିବି, ଆଗେଇ ଚାଲିବି, ଭଗବାନଙ୍କୁ ଜୀବନରେ ପାଇବା ପାଇଁ ପ୍ରୟାସ କରିବି, ତାହେଲେ ହିଁ ଆମ ଜୀବନ ସୁନ୍ଦର ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କ'ଣ କରୁଛୁ ନା ନିଜର ଶକ୍ତିକୁ ନଷ୍ଟ କରୁଛୁ, ନଷ୍ଟ ଭ୍ରଷ୍ଟ କରୁଛୁ, ବେକାର ୱେଷ୍ଟ କରୁଛୁ। କେମିତି ନା କାମନା ବାସନାରେ, ଅହଙ୍ଗତ ଜୀବନରେ, କଥାବାର୍ତ୍ତାରେ। ବର୍ତ୍ତମାନର ଯୁବକମାନେ ଆମେ ଯଦି ଦେଖିବା, ଦେଶରେ ହଉ, ପୃଥିବୀରେ ହଉ, ଯେତେ ଯେତେ ମହାନ କାମ ହେଇଛି ସବୁ ଯୁବକମାନଙ୍କ ଦ୍ୱାରା ହେଇଛି, ଆଉ ଯେତେ ଯେତେ ଖରାପ କାମ ହେଇଛି ସବୁ ଯୁବକମାନଙ୍କ ଦ୍ୱାରା ହେଇଛି, ଯୁବକମାନଙ୍କ ଦ୍ୱାରା ହେଇଛି। ତେଣୁ ମା ଶ୍ରୀଅରବିନ୍ଦଙ୍କ ଭାଷାରେ ଯୁବକମାନେ ତାଙ୍କ ଶକ୍ତି ଅଛି, ସେ ଶକ୍ତିକୁ ନିମ୍ନତର ଦିଗରେ ବା ଉର୍ଦ୍ଧ୍ୱତର ଦିଗରେ ନିୟୋଜିତ କରୁଛନ୍ତି, ହୁଏତ ଉର୍ଦ୍ଧ୍ୱତର ଦିଗରେ ବା ନିମ୍ନତର ଦିଗରେ। ଯେଉଁ ଶକ୍ତିକୁ ଆମେ ଅତିମାନସ ପାଇଁ ପ୍ରସ୍ତୁତ ହେବାରେ ଶକ୍ତିରେ ନିୟୋଜିତ କରିପାରନ୍ତୁ, ଯେଉଁ ଶକ୍ତିକୁ ଆମେ ଅତିମାନବ ହେବା ପାଇଁ ପ୍ରସ୍ତୁତ ହେବାରେ ନିୟୋଜିତ କରିପାରନ୍ତୁ, ସେ ଶକ୍ତିକୁ ଆମେ ନଷ୍ଟ ଭ୍ରଷ୍ଟ କରୁଛୁ। ଗସିପ୍, ୱେଷ୍ଟ ଅଫ୍ ଏନର୍ଜି। ଆମେ କଥାବାର୍ତ୍ତାରେ ଯେତିକି ଦରକାର, ମା କହୁଛନ୍ତି ସେତିକି କଥା ହେବା ପାଇଁ, କିନ୍ତୁ ଆମେ ବେକାର ବେକାରିଆ ନଷ୍ଟ ଭ୍ରଷ୍ଟ କରୁଛୁ, ନଷ୍ଟ କରୁଛୁ। ଆମେ ଅଧିକା କଥା ହେଉଛୁ। ପଶୁରୁ ମଣିଷ ହେଇଛୁ ତ, ତେଣୁ ଦରକାର ନଥିଲେ ବି ଆମେ କଥା ହେଉଛୁ। ତେଣୁ କୁହାହେଉଛି ଗପ ନହେଲେ ଜପ। ଯେ ଜପ କରୁଛି ମୁଁ ତାହେଲେ ଗପୁନି, ଯଦି ଗପୁଛି ତାହେଲେ ମୁଁ ଜପ କରୁନି। ଆମେ ଯଦି ବେଶୀ କଥା ହେଉଛୁ, କଥା ହେବାରେ ଆମ ଶକ୍ତି ନଷ୍ଟ ହୁଏ, କିନ୍ତୁ ନୀରବ ରହିଲେ ଶକ୍ତି ମିଳେ। ମାଙ୍କର ସେ ବାଣୀ, Supreme Lord, teach us to be silence so that in silence we may receive thy force and know thy will. ହେ ପରମ ପ୍ରଭୁ, ନୀରବ ହେବାକୁ ଆମକୁ ଶିକ୍ଷା ଦିଅ। ନୀରବତାରେ ଯେପରି ଆମେ ତୁମ ଇଚ୍ଛାକୁ ଜାଣିପାରିବୁ ଏବଂ ତୁମ ଇଚ୍ଛାରେ ବଞ୍ଚିପାରିବୁ, ତୁମ ଶକ୍ତି ଗ୍ରହଣ କରିପାରିବୁ ଏବଂ ତୁମ ଇଚ୍ଛାକୁ ଜାଣିପାରିବୁ ନୀରବତାରେ। ଭାଇ ବାପାମାନେ, ଜୀବନରେ ମାଙ୍କ ଇଚ୍ଛା କ'ଣ ଜାଣିବା ପାଇଁ ଆମକୁ ନୀରବ ହେବାକୁ ପଡ଼ିବ। ମାଙ୍କ ଶକ୍ତି ପାଇବାକୁ ହେଲେ ଆମକୁ ନୀରବ ହେବାକୁ ପଡ଼ିବ। ପାଟି ତୁଣ୍ଡରେ ଭଗବାନଙ୍କ ଶକ୍ତି ପାଇ ହୁଏନି, ପାଟି ତୁଣ୍ଡରେ ଭଗବାନଙ୍କ ଇଚ୍ଛାକୁ ଜାଣିପା ହୁଏନି। ମା ମୋ ଦ୍ୱାରା କ'ଣ ଚାହୁଁଛନ୍ତି ଯଦି ଜାଣିବା ଇଚ୍ଛା ଅଛି, ତାହେଲେ ମୋତେ ନୀରବତାଙ୍କୁ ଭଲ ପାଇବା ଅଛି। ତାହେଲେ ବର୍ତ୍ତମାନ ସମୟରେ ଆମକୁ କ'ଣ କରିବାକୁ ହେବ? ମନେ ପଡ଼ୁଛି ଉଦାଜୀଙ୍କ କଥା। ଉଦାର ପିନ୍ତ ମାଙ୍କୁ କହୁଛନ୍ତି, ମା, ମୁଁ ଠିକ୍ ଭାବେ ସାଧନା କରୁଛି ନା ନାହିଁ? ମା କହୁଛନ୍ତି, ପ୍ରତ୍ୟେକ ଥର ତୁ ଭୁଲ କରୁଛୁ। ଉଦାର ପିନ୍ତ କହୁଛନ୍ତି, ମା, 25 ବର୍ଷ ଏଠି ରହିଲିନି, ମୋ ସାଧନା ହେଉଛି ନା ନାହିଁ? ମା କହୁଛନ୍ତି, ସବୁଥର ତୁ ଭୁଲ କରୁଛୁ। ଉଦାଜୀ ପୁଣି ମାଙ୍କୁ କହୁଛନ୍ତି, ମୁଁ କ'ଣ କରିବି ମା? ମା କହୁଛନ୍ତି, I will do yoga for you. ମୁଁ ତୋ ପାଇଁ ଯୋଗ କରିବି, ମୁଁ ତୋ ପାଇଁ ସାଧନା କରିବି, ମୁଁ ସେଥିପାଇଁ ପରା ପୃଥିବୀକୁ ଆଇଛି। ଉଦାର ପୁଣି ମାଙ୍କୁ କହୁଛନ୍ତି, ମା, ମୋ ତରଫରୁ ମୁଁ କ'ଣ କରିବି?
ମା କହୁଛନ୍ତି, "Just give yourself, I will do it all for you." ତୁ ଖାଲି ମୋତେ ନିଜକୁ ଦେଇଦେ, ମୁଁ ତୋ ପାଇଁ ସବୁ କିଛି କରିବି। ଅର୍ଥାତ୍ ନିଜକୁ ଆମେ ମାଆଙ୍କ ଚରଣରେ ସମର୍ପଣ କରିବା ଅଛି। ମାଆଙ୍କ ଚରଣରେ ସମର୍ପଣ କଲେ ମା ଆମ ପାଇଁ ସବୁ କିଛି କରିଦେବେ। ଆମ ନିଜକୁ ମାଆଙ୍କ ଚରଣରେ ସମର୍ପଣ କରିବା। ସମର୍ପଣ ଅର୍ଥ ନିଜେ ଯାହା ଓ ନିଜ ଯାହା କିଛି ଅଛି ମାଆଙ୍କ ଚରଣରେ ସମର୍ପଣ, ଆଉ କିଛି ନୁହଁ। ଅର୍ଥାତ୍ ମୁଁ ମାଆଙ୍କ ଇଚ୍ଛାରେ ବଞ୍ଚିବି। ଯେମିତିକି ମୁଁ ଯାହା ଘରେ କାମ କରିବି ତା ଅନୁସାରେ ମୁଁ କାମ ବଞ୍ଚିବି, ମୋ ଇଚ୍ଛାରେ ନୁହଁ। ସେମାନେ ଯାହା କହିବେ ମୁଁ ତାହା କରିବି। ସେମିତି ମାଆଙ୍କ ପାଇଁ କାମ କରିବା ହେଲା ମାଆଙ୍କ ଇଚ୍ଛାରେ ବଞ୍ଚିବା। ମା ଯାହା ଚାହୁଁଛନ୍ତି ଆମ ଦ୍ୱାରା, ଆମ ନିଜ ଦ୍ୱାରା ନୁହଁ। ତାହେଲେ ଆମ ଜୀବନ ସୁନ୍ଦର ହେବ। ଆମେ ନିଜ ଅନୁସାରେ ବଞ୍ଚୁଛୁ, ତେଣୁ ଆମ ଜୀବନରେ ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, କେଉଁଟା ଭୁଲ ହେଉଛି। ଯଦି ମାଆଙ୍କ ଇଚ୍ଛାରେ ବଞ୍ଚିବୁ, ତାହେଲେ ଜୀବନରେ ଆଉ କିଛି ବି ଭୁଲ ହେବନି। ତେଣୁ ମାଆଙ୍କୁ ଆମ ଜୀବନରେ ସମର୍ପଣ କରିବାକୁ ହେବ। ତାପରେ କଥା ହେଲା, ତେଣୁ ଯୁବକମାନଙ୍କୁ ସିନସିୟର ହେବାକୁ ପଡ଼ିବ, ପୁରାପୁରି ନିଷ୍ଠାପର ହେବାକୁ ପଡ଼ିବ। ନିଷ୍ଠାପର, ମା କହୁଛନ୍ତି, ତୁ ଯଦି ନିଷ୍ଠାପର ହେବୁ, ତୋ ଦ୍ୱାରା ତୁ ସବୁବେଳେ ରକ୍ଷା ପାଇବୁ। ମାଆଙ୍କ ଭାଷାରେ ତୁ ଯଦି ନିଷ୍ଠାପର ହେବୁ, ଲକ୍ଷ୍ୟରେ ଶୀଘ୍ର ଶୀଘ୍ର ପହଞ୍ଚିବୁ। ଆଉ ଅନାନ୍ତରିକତା ହେଲା ଧ୍ୱଂସ କାରଣ। ଆଉ ନିଷ୍ଠାପର ହେବୁ, ତାହେଲେ ଆମେ ଜାଣିପାରିବୁ କେଉଁ ଦିଗରେ ଯିବୁ, କେଉଁ ଦିଗରେ ନାହିଁ, କେଉଁଟା ସତ୍ୟ କହୁଛି, କେଉଁଟା ଅସତ୍ୟରେ ଆଉଛି, କେଉଁଟା ଭଗବାନ କଥାରେ ଆଉଛି, କେଉଁଟା ବିରୋଧୀ ଶକ୍ତିରେ ଆଉଛି। ଯଦି ନିଷ୍ଠାପର ଥିବୁ, ତାହା ଚିହ୍ନି ପାରିବୁ, ଦେଖିପାରିବୁ, ଜାଣିପାରିବୁ। କିନ୍ତୁ ଆମକୁ ସମ୍ପୂର୍ଣ୍ଣ ନିଷ୍ଠାପର ହେବାକୁ ହେବ କେବଳ ମାଆଙ୍କ ପାଇଁ। ମନେ ପଡ଼ୁଛି ଚମ୍ପକଲାଲଙ୍କର କଥା। ଶ୍ରୀ ଅରବିନ୍ଦଙ୍କ ରୁମ୍ରେ ଚମ୍ପକଲାଲ ଲାଇଟ୍ ଅନ୍ କରିବା ଦାୟିତ୍ୱରେ ଥାନ୍ତି। କିନ୍ତୁ ଥରେ ସେ ବାଥରୁମକୁ ଯାଇଛନ୍ତି। ଏହି ସମୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଲାଇଟ୍ ଅନ୍ କର। ଯେ ଆଉ ଜଣେ ଯିଏ ସାଧକ ଥିଲେ, ସେ ଦେଖୁଛନ୍ତି ଚମ୍ପକଲାଲଙ୍କୁ, ତଳକୁ ଦେଖିକି ଦେଖୁଛନ୍ତି ଚମ୍ପକଲାଲ ବାଥରୁମ୍ ଯାଇଛନ୍ତି, ନୀରବ ରହିଛନ୍ତି। ଆଉ କିଛି ସମୟ ପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, ଲାଇଟ୍ ଅନ୍ କର। ଏ ବାଧ୍ୟ ହେଇକି ଲାଇଟ୍ ଅନ୍ କରିଦେଇଛନ୍ତି। ଏହି ସମୟରେ ଚମ୍ପକଲାଲ ବାଥରୁମରୁ ବାହାରିଛନ୍ତି। ତାକୁ ଦେଖୁଛନ୍ତି ଶ୍ରୀ ଅରବିନ୍ଦଙ୍କ ରୁମ୍ରେ ଲାଇଟ୍ ଅନ୍ ହେଇଛି। ଦୌଡ଼ି ଯାଇଛନ୍ତି। ସେ ଦାୟିତ୍ୱରେ ଥିବା ସାଧକ ଭାଇକି କହୁଛନ୍ତି, ଭାଇ, ମୁଁ କ'ଣ ବା କରିବି? ପ୍ରଭୁ ଦୁଇ ଦୁଇ ଥର କହିଲେ ଲାଇଟ୍ ଅନ୍ କରିବା ପାଇଁ। ମୁଁ ତୁମକୁ ଦେଖୁଥିଲି, ଦେଖିଲି ତୁମେ ବାଥରୁମରୁ ବାହାରି ନାଅ, କିନ୍ତୁ ତେଣୁ ମୁଁ ବାଧ୍ୟ ହେଇକି, ପ୍ରଭୁ ଯେହେତୁ ଦୁଇ ଦୁଇ ଥର କହିଲେ, ମୁଁ ବାଧ୍ୟ ହେଇକି ଲାଇଟ୍ ଅନ୍ କଲି। ତାପରେ ଚମ୍ପକଲାଲ ପ୍ରଭୁଙ୍କ ପାଦ ତଳେ ପଡ଼ିକି ଭୋ ଭୋ ହେଇକି କାନ୍ଦୁଛନ୍ତି। ତାପରେ ଜୀବନରେ ସଂକଳ୍ପ କରୁଛନ୍ତି, ଖାଉଛି ବୋଲି ସିନା ଟଏଲେଟ୍ ଯିବା ପଡ଼ୁଛି, ଆଉ ଖାଇବି ନାହିଁ। ସେଇଦିନ ଠାରୁ ସେ ସୁପ୍ ପିଉଛନ୍ତି, ସୁପ୍ ପିଇକି ରହିଲେ। ମାନେ ସେ ଚାହୁଁଛନ୍ତି ଭଗବାନଙ୍କ କାମ ମୁଁ ଠାରୁ ମୁଁ ଟିକେ ବି ବିଚ୍ୟୁତ ହେବି ନାହିଁ, ଭଗବାନ ହିଁ ମୋ ପାଇଁ ସବୁ କିଛି। ଆମ ଜୀବନରେ ଆସିଛୁ ଭଗବାନଙ୍କ କାମ ପାଇଁ, ଭଗବାନଙ୍କ କାମ କରିବାକୁ ପଡ଼ିବ, ଦିବ୍ୟ କାମ କରିବାକୁ ପଡ଼ିବ। ଆଉ ଏଇ ଦିବ୍ୟ କାମ ହେଲା ୟୁଥମାନଙ୍କ ପାଇଁ ବାବାଜୀ ମହାରାଜଙ୍କ ଭାଷାରେ ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ଘରେ ଘରେ କେମିତି ଶ୍ରୀ ଅରବିନ୍ଦ ପାଠଚକ୍ର ହେବ। ଆଉ ଏଇ ପାଠଚକ୍ର ମାଧ୍ୟମରେ ହିଁ ଜୀବନର ସମସ୍ୟାର ସମାଧାନ ହେବ, ସଂସାରର ଉନ୍ନତି ହେବ। ତେଣୁ ଆମ ଲକ୍ଷ୍ୟ ରହିବା ଅଛି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ କେମିତି ପାଠଚକ୍ର ହେବ, ସମସ୍ତେ କେମିତି ମା ଶ୍ରୀଅରବିନ୍ଦଙ୍କୁ ଜାଣିବେ, ମା ଶ୍ରୀଅରବିନ୍ଦଙ୍କୁ ନେଇକି ବଞ୍ଚିବେ, ତାରି ମାଧ୍ୟମରେ ସଂସାର ସୁନ୍ଦର ହେବ। ତେଣୁ ମହାନ ପୁରୁଷମାନେ, ମହାନ ଯୋଗୀମାନେ ବା ବାବାଜୀ ମହାରାଜ ସବୁବେଳେ କହୁଥିଲେ, ପାଠଚକ୍ର କର। ପାଠଚକ୍ର ହେଲା ଡିଭାଇନ୍ ୱାର୍କ। କିନ୍ତୁ ଆମେ କ'ଣ କରୁଛୁ? ଆଉ ପରେ ବୁଢ଼ା ହେଲେ, ଏବେ ନୁହଁ, ଏବେ ପାଠ ଦରକାର ନାହିଁ, ଏବେ ନାମ ଜପ ଦରକାର ନାହିଁ, ଏବେ ଚେତନା ଅଗ୍ରଗତି ଦରକାର ନାହିଁ, ବୁଢ଼ା ହେଲେ। କିନ୍ତୁ ପାଠଚକ୍ର ମାଧ୍ୟମରେ ଜୀବନର ଉନ୍ନତି ହୁଏ, ତାହା ଆମେ ବୁଝିପାରୁନୁ। ଯେମିତି ମନୋଜ ଦାସଙ୍କର ସେ ଗପଟି ମନେ ପଡ଼େ, କିଛି ଜଣ ଯୁବକ ପିଲା ଘୋଡ଼ାରେ ବସିକି ଯାଉଛନ୍ତି। ହଠାତ୍ ଗୋଟିଏ ଗଛ ଉପରୁ ଶବ୍ଦ ହେଲା, ଗୋଟେ ସତ୍ତା କହୁଛି ଅଟକି ଯାଅ। ଏମାନେ ଭୟଭୀତ ହେଇକି ଅଟକି ଗଲେ। ତେବେ ସେ ଗଛର ଥିବା ସତ୍ତାଟି କହୁଛି ଓହ୍ଲାଇ ପଡ଼। ଏମାନେ ଓହ୍ଲାଇ ପଡ଼ୁଛନ୍ତି ଘୋଡ଼ାରୁ। ସେ ପୁଣି ସେ ସତ୍ତାଟି କହୁଛି ତଲେ ଯାହା ଅଛି ବେଟି ପକାଅ, କାଲି ସକାଳେ ଦେଖିବ, ଯେତିକି ଖୁସି ହେବ ସେତିକି ମନ ଦୁଃଖ କରିବ, ଅଧିକା ବେଟ ଅଧିକା ନିଅ। କିନ୍ତୁ ତଳେ ଦେଖୁଛନ୍ତି କିଛି ନାହିଁ, ଗୋଡ଼ି ମାଟି ପଥର, ଅନ୍ଧାର ରାତି, ଗୋଡ଼ି ମାଟି ପଥର। ତେଣୁ ଭାବିଲେ ଏ ଗୋଡ଼ି ମାଟି ପଥର ନେଇକି କ'ଣ କରିବୁ, କ'ଣଟା ଖୁସି ହେବୁ? ତେଣୁ କିଏ ଦୁଇଟା, କିଏ ତିନିଟା, କିଏ ପାଞ୍ଚଟା, କିଏ ଗୋଟିଏ ରହିଛି। ସେ ସତାଇ କହୁଛି ବା ଆଉ ଥରେ ଯେତିକି ଖୁସି ହେବ ସେତିକି ମନ ଦୁଃଖ କରିବ। ତାପରେ ଏମାନଙ୍କୁ ଯିବା ପାଇଁ ଅନୁମତି ଦେଇଛି। ଏମାନେ ପଳେଇଛନ୍ତି ଘରକୁ। ରାତିରେ ଶୋଇଛନ୍ତି, ସକାଳ ହେଇକି ଦେଖୁଛନ୍ତି ଯାହା ଗୁଡ଼ି ବୋଲି ଭାବୁଥିଲେ, ଗୁଡ଼ି ବାଡ଼ି ପଥର ବୋଲି ଭାବୁଥିଲେ, ତାହା ସବୁ ସୁନା ହେଇଯାଇଛି। ସମସ୍ତେ ଖୁସି ହେଲେ, କିନ୍ତୁ ପର ମୁହୂର୍ତ୍ତରେ ଦୁଃଖ ଅନୁଭବ କରୁଛନ୍ତି, ଆଉ ଅଧିକା କିଛି ଆଣିଥିଲେ ହେଇଥାନ୍ତା। ବର୍ତ୍ତମାନ ବି ସମସ୍ତେ କହୁଛନ୍ତି ପାଠ କର, ମାଆଙ୍କ ପାଇଁ ବଞ୍ଚ, ମାଆଙ୍କ ପାଇଁ କାମ କର। କିନ୍ତୁ ଆମେ କହୁଛୁ ଏବେ ନୁହଁ, ପରେ, ଜୀବନରେ ପରେ ନୁହଁ, ଯଦି ସମ୍ଭବ ହୁଏ ଏହି କ୍ଷଣି। ତାଙ୍କୁ ପଚାରୁଛି, ମା, ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କେଉଁଟା? ମା କହୁଛନ୍ତି ଅତୀତର ଅତୀତ ନାହିଁ, ନୋ ଏକ୍ଜିଷ୍ଟ, ଭବିଷ୍ୟତ ଏପର୍ଯ୍ୟନ୍ତ ଆସେ ନାହିଁ, ତେଣୁ ବର୍ତ୍ତମାନ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ବର୍ତ୍ତମାନକୁ ମୁଁ ସୁଉପଯୋଗ କରିବି ଆଉ ମାଆଙ୍କ ପାଇଁ ବଞ୍ଚିବି। ବନ୍ଦେ ମାତରମ୍। ଧନ୍ୟବାଦ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ଆପଣଙ୍କର ଆଲୋଚ୍ୟ ବିଷୟଟିକୁ ଆଲୋଚନା କରିଛନ୍ତି। ଏବେ ସମୟ ହେଇଛି ଆମେ କାର୍ଯ୍ୟକ୍ରମକୁ ବିରତି ଘୋଷଣା କରିବା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍, ପ୍ରଭୁ ମାଆଙ୍କୁ ପ୍ରଣାମ ଜଣାଇ, ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା ଏହି ମାତୃମନ୍ତ୍ର ମ୍ୟୁଜିକ୍ ସହିତ। ମାତୃମନ୍ତ୍ର ଅର୍ଗାନ ମ୍ୟୁଜିକ୍ ସହିତ ଆମେ କାର୍ଯ୍ୟକ୍ରମକୁ ଓଭର ଘୋଷଣା କରିବା। ସାଇଲେନ୍ସ। କାର୍ଯ୍ୟକ୍ରମ ଓଭର।